ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଟେନସନ ବଢ଼ାଇଲା ଉତ୍ତର କୋରିଆ। ଆମେରିକାକୁ ପରମାଣୁ ଆକ୍ରମଣର ଚେତାବନୀ ଦେଲେ କିମ। ଉତ୍ତର କୋରିଆର ନେତା କିମ ଜଙ୍ଗ ଉନ୍ ଆମେରିକାକୁ ତିକ୍ତତା ବୃଦ୍ଧି କରିବା ଅଭିଯୋଗ କରିଛନ୍ତି ଏବଂ କୋରିଆ ଉପଦ୍ୱୀପ ପୂର୍ବରୁ ପରମାଣୁ ଯୁଦ୍ଧର ଏଭଳି ଧମକର ସମ୍ମୁଖୀନ ହେଉନାହାନ୍ତି ବୋଲି କହିଥିଲେ। ଏହି ସୂଚନା କେସିଏନ୍ଏ ପକ୍ଷରୁ ସାମ୍ନାକୁ ଆସିଛି। ଗୁରୁବାର ପ୍ୟୋଙ୍ଗୟାଙ୍ଗରେ ଏକ ସାମରିକ ପ୍ରଦର୍ଶନୀ ଅଭିଭାଷଣରେ କିମ୍ କହିଛନ୍ତି ଯେ ୱାଶିଂଟନ ସହ ତାଙ୍କର ଅତୀତର ଅଭିଜ୍ଞତା କେବଳ ପ୍ୟୋଙ୍ଗୟାଙ୍ଗ ବିରୋଧରେ ଏହାର ଆକ୍ରମଣାତ୍ମକ ତଥା ଶତ୍ରୁ ନୀତିକୁ ଦର୍ଶାଉଛି। କିମ୍ କହିଛନ୍ତି, କୋରିଆ ଉପଦ୍ୱୀପରେ ଯୁଦ୍ଧର ପକ୍ଷ କେବେ ବି ଏତେ ଭୟଙ୍କର ଯୁଦ୍ଧର ସାମ୍ନା କରିନଥିବେ, କାରଣ ଏହା ସବୁଠାରୁ ବିନାଶକାରୀ ଥର୍ମୋନ୍ୟୁକ୍ଲିୟର ଯୁଦ୍ଧରେ ପରିଣତ ହୋଇପାରେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ସେ ଓ କିମ୍ 2018 ଏବଂ 2019ରେ ସିଙ୍ଗାପୁର, ହାନୋଇ ଏବଂ କୋରିଆ ସୀମାରେ ତିନି ଅଭୂତପୂର୍ବ ସଭା କରିଥିଲେ। କିନ୍ତୁ ଉତ୍ତର କୋରିଆର ଆଣବିକ ଅସ୍ତ୍ର ଛାଡ଼ିବା ଘୋଷଣା ଏବଂ କିମ୍ଙ୍କ ପ୍ରତିବନ୍ଧକରୁ ମୁକ୍ତି ଦାବି ମଧ୍ୟରେ ପାର୍ଥକ୍ୟ ହେତୁ ସେମାନଙ୍କର କୂଟନୀତି କୌଣସି ଠୋସ୍ ଫଳାଫଳ ହାସଲ କରିବାରେ ବିଫଳ ହୋଇଥିଲା। ଟ୍ରମ୍ପ କିମ୍ଙ୍କ ସହ ତାଙ୍କ ସମ୍ପର୍କକୁ ଦୀର୍ଘଦିନ ଧରି ସକିଲାତି କରୁଥିଲେ। ସେ ଗତ ମାସରେ କହିଥିଲେ ଯେ ଦୁଇ ଦେଶରେ ଆଣବିକ ଯୁଦ୍ଧ ହୋଇଥାନ୍ତା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଥାନ୍ତା, କିନ୍ତୁ ସେମାନଙ୍କ ସମ୍ପର୍କ ହେତୁ ସେମାନେ ଏହାକୁ ରୋକିଥିଲେ। Bureau report, Durga STV.